ତ କିଚେନ୍ କାମ ହେଉ କିମ୍ବା ବାହାର କାମ ହେଉ, ଆମେ ସବୁ ଗୃହିଣୀମାନେ ପ୍ରତ୍ୟେକ କାମକୁ ଯଦି ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କାମ କରିଥିଲେ ସବୁ କାମ ହେବ ସହଜ ଆଉ ସରଳ। ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି କିଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଏଠି ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଲା ଚିନି ଡବାକୁ ନେଇକି। ଆପଣମାନେ ଯେତେବେଳେ ବି ଚିନି ଡବାରେ ସ୍ପୁନ୍ ଭରିକି ରଖୁଛନ୍ତି, ଚିନି ଡବାରେ ଫୁଲ୍ କରିକି ଚିନି ରଖିକି ସ୍ପୁନ୍ଟାକୁ ରଖିବା ପାଇଁ ଚାହୁଁଛନ୍ତି ନା, ଆପଣମାନେ ଏମିତି ଟାଇପ୍ର ସ୍ପୁନ୍ ରଖିଥିଲେ ଟୋଟାଲି ବି ଡବା ଭିତରକୁ ଯାଇନଥାଏ ଆଉ ଆପଣମାନଙ୍କ ଚିନି ଡବାର ଖାପଟି ଭଲସେ ଦେଇ ହେଇନଥାଏ। ଆପଣମାନେ ଯେତେବେଳେ ବି ଚିନି ଡବାରେ ସ୍ପୁନ୍ ରଖୁଛନ୍ତି, ଆପଣମାନେ କ'ଣ କରିବେ ନା ଓଲଟେଇକି ରଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ଟାକୁ ଭରିକି ଦେଖାଉଛି, ଟୋଟାଲି ବି ଚିନି ଡବାରେ ଟୋଟାଲି ବି ପଶୁନି। ଆପଣମାନେ ଯେତେବେଳେ ବି ରଖୁଛନ୍ତି, ଏମିତି ଟାଇପ୍ର ସ୍ପୁନ୍ଟାକୁ ଓଲଟେଇକି ରଖନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଭରି ହେଇଗଲା। ଏଠି ଦେଖନ୍ତୁ, ମୁଁ ଭରିକି ଦେଖାଉଛି, କେତେ ସୁନ୍ଦର ଭାବରେ ଭରି ହେଇଗଲା। ଆଉ ଖାପଟି ବି ମୁଁ ଦେଇକି ଦେଖାଉଛି, କେତେ ସୁନ୍ଦର ଭାବରେ ଖାପ ହେଇଗଲା। ଆଉ ଆପଣମାନେ ଏମିତି ଟାଇପ୍ର ଚିନି ଡବା ହେଉ କିମ୍ବା ଲୁଣ ଡବାରେ ହେଉ, ସ୍ପୁନ୍ କି ଆପଣମାନେ ଏମିତି ଟାଇପ୍ର ରଖନ୍ତୁ, ଦେଖିବେ ଆପଣମାନଙ୍କ ଖାପଟି ଭଲସେ ଦେଇ ହେଇଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖି ନେଇଯିବା ନେକ୍ସଟ ଟିପ୍। ଦ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବିମ୍ ସାବୁନର ଖୋଳ ନେଇଯାଇଛି। ଆପଣମାନେ ଯେତେବେଳେ ବି ଦୋକାନରୁ ବିମ୍ ସାବୁନ ଆଣିଥାନ୍ତି, ଏଇ ଟାଇପ୍ର ଗୋଟେ ଡବାଟି ଦେଇଥାଏ। ଆପଣମାନେ କ'ଣ କରନ୍ତି ନା ବିମ୍ ସାବୁନକୁ ୟୁଜ୍ କରିଥାନ୍ତି, କିନ୍ତୁ ତା'ର ଡବାଟି ୱେଷ୍ଟ ଭାବିକି ଫୋପାଡ଼ି ଦିଅନ୍ତି। ଆପଣମାନେ ୟାକୁ ନ ଫୋପାଡ଼ିକି ବହୁତ ସୁନ୍ଦର ଭାବରେ କାମରେ ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଛୋଟ ଛୋଟ ଜିନିଷ ନେଇଯାଇଛି, କ୍ଲିପ୍ ନେଇଯାଇଛି, ଚକୋଲେଟ୍ ନେଇଯାଇଛି, କିଛି ଇୟରିଂ ନେଇଯାଇଛି ଆଉ ଲିପ୍ ବାମ୍ ବି ନେଇଯାଇଛି। ଏବେ ଛୋଟ ଛୋଟ ଜିନିଷ ଆପଣମାନେ ଏଇ ଡବାରେ ଭରିକି ରଖିପାରିବେ, ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଚକୋଲେଟ୍ ବି ରଖିକି ଦେଖେଇବି। ଏମିତି ଟାଇପ୍ର ଆପଣମାନେ ରଖିଲେ ଆପଣମାନଙ୍କ ଜିନିଷ ବି ବହୁତ ସେଭ୍ ହେଇକି ରହିବ, ଏଠି ସେଠି ପଡ଼ିବନି ଆଉ ଆପଣମାନଙ୍କ ଡବାଟି ବି ୟୁଜ୍ ହେଇଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ୟୁଜ୍ କରନ୍ତୁ। ନେକ୍ସଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ମ୍ୟାଚିସ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ମ୍ୟାଚିସ୍କୁ ୟୁଜ୍ କରିଥାନ୍ତି, ଏଠି ସେଠି ଥୋଇଦେଲା ପରେ ଆପଣମାନଙ୍କ ମ୍ୟାଚିସ୍ଟି ଝାଳେଇକି ବହୁତ ନରମ ହେଇଯାଇଥାଏ, ଆପଣମାନଙ୍କ ମ୍ୟାଚିସ୍ଟି ବହୁତ ଖରାପ ହେଇଯାଇଥାଏ। ଆପଣମାନେ ଯେତେବେଳେ ବି ମ୍ୟାଚିସ୍କୁ ୟୁଜ୍ କରିଥାନ୍ତି, ଆପଣମାନେ କ'ଣ କରିବେ ନା ତା ପୂର୍ବରୁ କିଛି ଚାଉଳ ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ଯେକୌଣସି ଚାଉଳ ଆପଣମାନେ ନେଇପାରିବେ। ମୁଁ କିଛି ଅରୁଆ ଚାଉଳ ନେଇଯାଇଛି। ଆପଣମାନେ ଅଳ୍ପ ଦୁଇଟା ଯେକୌଣସି ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, ନେଇଯାଇକି ମ୍ୟାଚିସ୍ ଖୋଳ ଭିତରେ ରଖି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ କିଛି ଚାଉଳକୁ ନେଇକି ମ୍ୟାଚିସ୍ ଖୋଳ ଭିତରେ ଏମିତି ଟାଇପ୍ର ରଖିଦେବି। ଆପଣମାନେ ଦେଖିବେ, ଆପଣମାନେ ଟୋଟାଲି ବି ମ୍ୟାଚିସ୍ ନରିମିବନି। ଆପଣମାନେ ଯେଉଁଠି ବି ରଖିକି ଆପଣମାନେ ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖି ନେଇଯିବା ମୋର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ଏଇ ଟାଇପ୍ର ବଲ୍ ଟିକେ ୟୁଜ୍ କରିଥାନ୍ତି, ଦେଖିଥିବେ ଆପଣମାନଙ୍କର ବଲ୍ଟି ବେଳେବେଳେ ଜଳି ନଥାଏ, ଧପଧପ ହେଇକି ବନ୍ଦ ହେଇଯାଇଥାଏ। ଆପଣମାନେ କେମିତି କ'ଣ ଜାଣିବେ ଆପଣମାନଙ୍କ ବଲ୍ଟି ଖରାପ ହେଇଯାଇଛି କି ଭଲ ଅଛି? ଆପଣମାନଙ୍କ ବଲ୍ଟି ନ ଜଳିଥିଲେ ଆପଣମାନେ ଭାବିଥାନ୍ତି ବଲ୍ଟି ଖରାପ ହେଇଗଲା, ତାକୁ ଫିଙ୍ଗିକି କ'ଣ ହେଇଛି ନୂଆ ବଲ୍ଟି ଆଣିକି ଲଗେଇ ଦିଅନ୍ତି। ଆପଣମାନେ ବଲ୍ଟି ନ ଫୋକାଡ଼ିକି, ନ ଫିଙ୍ଗିକି ଆପଣମାନେ ଆଉ ଥରେ ବି ଟ୍ରାଏ କରିପାରିବେ, ୟୁଜ୍ କରିପାରିବେ। ସେଇଟା କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ନେଇଯିବି। ଆଉ ଆପଣମାନଙ୍କ ଘରେ ତ ନିହାତି ଗ୍ରେଟର୍ଟେ ଥିବ। ଆପଣମାନେ କ'ଣ କରିବେ ନା ବଲ୍ଟି ଭଲ ଅଛି କି ଖରାପ ଅଛି, ଆପଣମାନେ ଗ୍ରେଟର୍ ସାହାଯ୍ୟରେ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର୍ ନେଇଯାଇଛି। ସେ ଗ୍ରେଟର୍ଟାକୁ ଏମିତି ରଖିବେ ଆଉ ବଲ୍ଟାର ମୁଣ୍ଡ ପଟକୁ ନେଇକି ଆପଣମାନେ କ'ଣ କରିବେ ନା ସେ ବଲ୍ଟାକୁ ଏମିତି ଟାଇପ୍ର ଘୋରି ନେଇଯିବେ। ଗ୍ରେଟର୍ ସାହାଯ୍ୟରେ ଆପଣମାନେ ଏମିତି ଟାଇପ୍ର ଘୋରି ନେଇଯିବେ। ଏମିତି ଘୋରିବା ଦ୍ୱାରା ଆପଣମାନଙ୍କର ବଲ୍ଟି ଯଦି କାର୍ବନ ହେଇଯାଇଥିବ, ଏମିତି ଘୋରିବା ଦ୍ୱାରା ଆପଣମାନଙ୍କ ବଲ୍ଟି ଜଳିବ। ଆଉ ଯଦି ବା ଏମିତି ଘୋରିବା ଦ୍ୱାରା ଆପଣମାନଙ୍କ ବଲ୍ଟି ଜଳୁନି, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ବଲ୍ଟି ଖରାପ ହେଇଯାଇଛି କିମ୍ବା ନୂଆ ବଲ୍ଟି ଆଣିକି ଲଗେଇ ନେଇପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଯଦି ବା ଆପଣମାନଙ୍କ ବଲ୍ ଜଳୁନି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏମିତି ଗ୍ରେଟର୍ ସାହାଯ୍ୟରେ ଏମିତି ଘୋରିକି ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସ। ଆପଣ ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମମାନେ ଯେତେବେଳେ ବି ପ୍ରେସର କୁକର୍ରେ ଭାତ ହେଉ, ଡାଲି ହେଉ, ଯେକୌଣସି ଜିନିଷଟେ ଆମମାନେ ବାରମ୍ବାର ୟୁଜ୍ କରିଥିଲେ କିମ୍ବା ରୋଷେଇ କରିଥିଲେ, ଆମମାନଙ୍କର ପ୍ରେସର କୁକର୍ର ହ୍ୟାଣ୍ଡେଲଟି ବହୁତ ଲୁଜ୍ ହେଇଯାଇଥାଏ ଆଉ ତା'ର ନଟ୍ଟି ବହୁତ ଲୁଜ୍ ହେଇଯାଇଥାଏ, ଯାହାଫଳରେ ପ୍ରେସର କୁକର୍ର ହ୍ୟାଣ୍ଡେଲଟି ଖସିବାର ଚାନ୍ସ ରହିଥାଏ। ଆଉ ଆପଣମାନେ ଯେତେବେଳେ ବି ପ୍ରେସର କୁକର୍କୁ ୟୁଜ୍ କରୁଛନ୍ତି, ତା ପୂର୍ବରୁ କ'ଣ କରିବେ ନା ହ୍ୟାଣ୍ଡେଲଟାକୁ ଭଲସେ ଟାଇଟ୍ କରିନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍କ୍ରୁ ଡ୍ରାଇଭରରେ ଭଲସେ ହ୍ୟାଣ୍ଡେଲଟାକୁ ମୁଁ ଟାଇଟ୍ କରିନେଇଯିବି। ଟେଷ୍ଟର ହେଉ କିମ୍ବା ସ୍କ୍ରୁ ଡ୍ରାଇଭର ହେଉ କିମ୍ବା ସ୍ପୁନରେ ବି ଆପଣମାନେ ଟାଇଟ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ଟାଇଟ୍ କରିନେଇଯିବି। ଫାଷ୍ଟ ଏଟା ନଟ୍ଟାକୁ ଭଲସେ ଟାଇଟ୍ କରିନେଇଯିବି। ଟାଇଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଗୋଟେ ନେଲ୍ ପାଲିସ୍ ନେଇଯିବେ। ଆପଣମାନେ ଯେକୌଣସି କଲର୍ର ନେଲ୍ ପାଲିସ୍ ନେଇଯିବେ। ନେଲ୍ ପାଲିସ୍ ନେଇକି ସେ ନଟ୍ ସାଇଡ଼୍ରେ କ'ଣ ହେଇଛି ଲଗେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଲ୍ ପାଲିସ୍ ନେଇଯାଇଛି। ସେ ହ୍ୟାଣ୍ଡେଲ୍ ଭିତରେ ଯେଉଁ ନଟ୍ଟା ଅଛି, ସେ ନଟ୍ ସାଇଡ଼୍ରେ ଲଗେଇ ନେଇଯିବେ, ଭଲସେ ଲଗେଇ ନେଇଯିବେ। ଦେଖିବେ, ଆପଣମାନଙ୍କର ପ୍ରେସର କୁକର୍ ହ୍ୟାଣ୍ଡେଲଟି କିମ୍ବା ନଟ୍ଟି ଟୋଟାଲି ବି ଲୁଜ୍ ହେବନି। ଆପଣମାନେ ଯେକୌଣସି ଜିନିଷଟି ରୋଷେଇ କରୁଛନ୍ତି, ଯେଉଁ ଟାଇମ୍ରେ ଆପଣମାନେ ୟୁଜ୍ କରୁଛନ୍ତି, ଦେଖିବେ ଆପଣମାନଙ୍କର ପ୍ରେସର କୁକର୍ ହ୍ୟାଣ୍ଡେଲଟି ଟୋଟାଲି ବି ଲୁଜ୍ ହେବନି। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ହ୍ୟାଣ୍ଡେଲ୍ ଯେଉଁ ଅଛି, ତା ଦେହରେ ନଟ୍ ଅଛି, ଯେଉଁ ନଟ୍ ଦେହରେ ମୁଁ ଭଲସେ ନେଲ୍ ପାଲିସ୍ ଲଗେଇ ଯାଇଛି। ଆପଣମାନେ ଏମିତି ଟାଇପ୍ର ନେଲ୍ ପାଲିସ୍ ଲଗେଇଲେ, ନେଲ୍ ପାଲିସ୍ରେ କ'ଣ ହେଇଛି ବହୁତ ସ୍ପିରିଟ୍ ଭାଗ ଥାଏ ଆଉ ନଟ୍ରୁ ଟୋଟାଲି ବି ନେଲ୍ ପାଲିସ୍ ଛାଡ଼େ ନା। ଆଉ ଯେତିକ ସ୍ପିରିଟ୍ ଭାଗ ସେ ନଟ୍ ଭିତରେ ଜଏଣ୍ଟ ହେଇକି ରହିଥାଏ, ଟୋଟାଲି ବି ଲୁଜ୍ ହେବନି। ଆଉ ଆପଣମାନଙ୍କ ପ୍ରେସର କୁକର୍ର ହ୍ୟାଣ୍ଡେଲଟି ଲୁଜ୍ ହେବନି ନେଲ୍ ପାଲିସ୍ ଲଗେଇବା ଦ୍ୱାରା। ଏଠି ଦେଖନ୍ତୁ, ପ୍ରେସର କୁକର୍ର ହ୍ୟାଣ୍ଡେଲ୍ ଯେଉଁ ଉପର ଢାଙ୍କୁଣୀ ଅଛି, ସେଇ ଉପର ଢାଙ୍କୁଣୀରେ କ'ଣ ହେଇଛି, ସେ ହ୍ୟାଣ୍ଡେଲରେ ଆପଣମାନେ ଏମିତି ଟାଇପ୍ର ସେମ୍ ଟାଇପ୍ର ନେଲ୍ ପାଲିସ୍ ଲଗେଇ ନେଇଯିବେ। ଏଠି ଦେଖନ୍ତୁ, ସେ ନଟ୍ରେ ମୁଁ ଟିକେ ନେଲ୍ ପାଲିସ୍ ଲଗେଇ ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ପ୍ରେସର କୁକର୍ର ହ୍ୟାଣ୍ଡେଲ୍ ଟୋଟାଲି ବି ଲୁଜ୍ ହେବନି, not totally B lose ହେବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ନିଜ ସମ୍ପର୍କୀୟ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।